ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ଭାଷଣ ଗାନ୍ଧୀ ଜୟନ୍ତୀ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ। ଆଜି ଅକ୍ଟୋବର ମାସ 2 ତାରିଖ। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଆଜିର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶରେ ଯେଉଁ କେତେଜଣ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଥିଲେ ଜଣେ ଈଶ୍ୱର ବିଶ୍ୱାସୀ, ସତ୍ୟବାଦୀ ଓ କର୍ତ୍ତବ୍ୟନିଷ୍ଠ। ପିଲାଦିନେ ଦେଖିଥିବା ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଚରିତ୍ର ଉପରେ ଗଭୀର ପ୍ରଭାବ ପକାଇଥିଲା। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପ୍ରାଥମିକ ଶିକ୍ଷା ଶେଷ ହେବା ପରେ ସେ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଫେରିଥିଲେ ଏବଂ ପରେ ଦକ୍ଷିଣ ଆଫ୍ରିକା ଚାଲିଯାଇଥିଲେ। ସେଠାରେ ସେ ବର୍ଣ୍ଣ ବୈଷମ୍ୟତାକୁ ନେଇ ଚାଲିଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଶେଷରେ 1915 ମସିହାରେ ସେ ଭାରତକୁ ଫେରି ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କଲେ। ଏହାପରେ ସେ ଭାରତରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଭଳି ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ନେଇ ଭାରତରେ ବ୍ରିଟିଶ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲେ। ତାଙ୍କର ଉଦ୍ୟମ ଏବଂ ଅହିଂସା ରୂପକ ମନ୍ତ୍ର ଦ୍ୱାରା ପରିଶେଷରେ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ଲାଭ କଲେ। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବଜନ ବିଦିତ ହେଲେ। ଆଜି ସେହି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସର୍ବତ୍ର ପାଳିତ ହେଉଛି। ସେ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଆଦର୍ଶ ସର୍ବଦା ଭାରତୀୟମାନଙ୍କୁ ଚିର ଉଦ୍ବୁଦ୍ଧ କରୁଥିବ। ଏହି ପବିତ୍ର ଅବସରରେ ଆମ ଚିରସ୍ମରଣୀୟ ନେତା ବାପୁଜୀଙ୍କ ଉଦ୍ଦେଶ୍ୟରେ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।